ନବ ଛଇଳିରେ। ଆରେ ଆହା ମୋ ନବ ଛଇଳି, ଆରେ କେଉଁଠି ବସିଛୁ ତୁ ନୃତ୍ୟ କରିରେ, ତୁ ନୃତ୍ୟ କରି? ଶୀଘ୍ର ଘରୁ ଆସ ତୁ ବାହାରେ ରେ ଏ ଚମ୍ପା ଝରି, ଶୀଘ୍ର ଘରୁ ଆସ ତୁ ବାହାରେ ରେ ଏ। ସାରେ, ତମେ ଜାଣିନ ଇଏ କଳିଯୁଗ କଥା?
ହଁ। ହଁ, କଳିଯୁଗ କଥା ଜାଣିଲେ କେମିତି? କଳିଯୁଗରେ ଜନ୍ମ ହେଇକି କଳିଯୁଗ କଥା।
ସଂସାରରେ ନାରୀମାନେ ହେଲେ ବଡ଼, ସେ ଯାହା କହିବେ ତାହା କରିବାକୁ ଆମେ ବାଧ୍ୟ।
ନିଶ୍ଚିତ ତାଙ୍କ କଥାରେ ଯିବାକୁ ପଡିବ।
ବୁଝିଲେ? ନାରୀ ଯୁଗ ସେତେବେଳେ ନାରୀମାନେ ଢିଙ୍କିରେ ଧାନ କୁଟୁଥିଲେ, ଆଉ ଧାନ କୁଟୁଛନ୍ତି?
ଆଚ୍ଛା। ଆଉ କାଇଁ ଧାନ କୁଟିବେ? ସବୁ ମେସିନ ଦ୍ୱାରା କାମ।
ମୁଢି ଭାଜୁଥିଲେ, ଆଉ ଭାଜୁଛନ୍ତି?
କିଛି ନାହିଁ, କିଛି ନାହିଁ, ସବୁ ମେସିନ ହେଇଗଲା। ମେସିନ ସବୁ କାମ କରୁଛି।
ସବୁ ମେସିନ କାମ।
ମେସିନ।
ଆଉ ସିଏ ତ ସେମିତି ମେସିନ ମୋବାଇଲ ଲଗେଇଦେଲେ ପେ ପେ କୁଁ କୁଁ ଶୁଖିବ, ସେ ଘରୁ କାହିଁ ବାହାରକୁ ବାହାରିବେ? ତାହେଲେ ଆଉ ଥରେ ଦେଖିବା। ଆରେ ଆହା ମୋ ନବ ଛଇଳି, ଆହା ମୋ ନବ ଛଇଳି, କେଉଁଠି ବସିଛ ଗୁମାନ କରିଲ ଗୁମାନ କରି? ଶୀଘ୍ର ଘରୁ ଆସ ତୁ ବାହାରି ରେ ଏ ଚମ୍ପା ଝରି, ଶୀଘ୍ର ଘରୁ ଆସ ତୁ ବାହାରି ରେ ଏ ଚମ୍ପା ଝରି।
କାହିଁକି ନଗର ବର ହେ, କାହିଁକି ନଗର ବର, ଆଉ ଡାକ ଛାଡୁଅଛ ହୋଇଆ ତୁର, ଆଉ ଡାକ ଛାଡୁଅଛ ହୋଇଆ ତୁର। ମୁଁ ତ କରୁଛି ଘର ବେପାର ହେ ଜୀବଧନ, ମୁଁ ତ କରୁଛି ଘର ବେପାର ହେ ଜୀବଧନ।
ନାତୁଣୀ, ତମେ ମୋ ଉପରେ ରାଗିଥିଲ କି?
ଅଜା। ନାଇଁ ଅଜା।
ମୁଁ ଭାବିଲି ତମେ ରାଗିଛ ବୋଲି। ଆଲୋ ପଣ୍ଡିତ ସମାଜ ମୋର ନାଗରେ ଲୋ, ପଣ୍ଡିତ ସମାଜ ମୋର ନାଗରେ ଲୋ, ପଣ୍ଡିତ ସମାଜ ମୋର ବସି ରହିଛନ୍ତି ସଭା ମଧ୍ୟର ନାଗରୀ, ତୋତେ ଦେଖିବେ ବୋଲି କାତର ନାଗରୀ।
ଜୋରିଆ ହେଇଯାଇକି ତୋତେ ଟିକେ ଖାଇବାଟା ଜୋରିଆ ହେଇଥିବ।
ମତେ ଖାଇବାଟା।
ହଁ ର।
ଏ ଅଜା, ତାର ଆଜି ଓଷା ତ ଦୁର୍ବଳିଆରୁ ଠେଲି ପେଲି ହଉଛି।
କଣ ଯୋଡ଼େ ଖଲି ପକେଇକି ଗାଣ୍ଡୁଏ ଖାଇଲା? ଆରେ ଖୋରା ଉଠେଇଲା ଆସିକି କଣ ଭାଲୁ ନାଚ କରୁଛୁ ମୋ ଆଖରେ?
ଏ ଅଜା, ପାଉନି ମୋର।
ନାଇଁ ଲୋ ମା, ଇଏ ହଉଛି ଧୁଡୁକା ନାଚ।
ମୋର ପାଉନି। ହଁ,
ସକାଳୁ ନାଚ କଲେ ଝାଡ଼ା ଯାଇପାରିବୁନି। ତୁ କଣ ଗେଲ ବସର ଦେଖିଲା ନାଖେ ନାଚ କରୁଛୁ, ଏମିତି ଏମିତି ହଉଛୁ? ଆଁ, ଖୋରା ଉଠିବନି?
ଉଠିବ,
ଉଠିବ ଖୋରା, ଖୋରା ଉଠିବନି?
ଏଥର ଉଠିବ।
ଉଠିବ।
ହଁ।
ଆରେ ଆମ୍ଭେ ତ ପତର ସଉରା ଜାତି ଲୋ, ଆମ୍ଭେ ପତର ସଉ ନାଗରୀ ଲୋ, ଆମ୍ଭେ ପତର ସଉରା ନୃତ୍ୟ କରି ବାବୁ ମାନଙ୍କୁ ମୋହିଲେ ନାଗରୀ, ବାବୁ ମାନେ ଦେବେ କି ବକ୍ସିସ ନାଗରୀ।
ବଜାରେ ବଜା ବାଇତ ବଜା ନବଖଣ୍ଡ କରି ଘୁଡ଼ିକି ବଜା, ବଜାରେ ବଜା ବାଇତ ବଜା ନବଖଣ୍ଡ କରି ଘୁଡ଼ିକି ବଜା। ଆମେ ପତର ସଉରା ବାଲାରେ ବାଜା ବଜା, ଆମେ ପତର ସଉରା ବାଲାରେ ବାଜା ବଜା।
ରହ ରହ ମାମୁଁ, ତମେ ଟିକେ ରହିଯା, ତମେ ଟିକେ ରେଷ୍ଟ ନିଅ, ଗୋଟେ ବିଡ଼ି ଖାଅ ହେଲା। ଏ ଧୁଡୁକି ନାଚ କଥା ପରା। ସାରେ କଣ କହିଲେ? କହିଲେ ଭଗବାନ ଯୋଉ ଅଧଘଣ୍ଟା କରିବୁ ଗୋଟେ ତାଉ କରି କରିବୁ, ତାଉ ହବ ନହେଲେ ନାହିଁ ଯିବ ଆଉ ହେଲା। ହଲୋ ଆସଲ ରମଣୀ ହୀରା ନବ ଯୌବନ ପ୍ରେମ ପାସରା, ଆସଲ ରମଣୀ ହୀରା ନବ ଯୌବନ ପ୍ରେମ। ବେଶ ହୋଇନ ଲୋ, ବେଶ ହୋଇନ, ବେଶ ହୋଇନ, ଆସ ତୁ ପରାଲୋ ନାରୀ। ଏକ ଧିନ୍ଦା ଧିନ୍ଦା ତିକି ତାକ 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 ତାଗଡ଼ି ତାଗଡ଼ି ତାକ ତିକି ହୋମ ତିକି ତାକ ତିକି ତାକ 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 ଏ ଧିନିକି ତାକ ତିନି ତିନିକି ତାକ ହୋ ମାମା ନାତୁଣୀ। ହଁ ବୋଲୋ।
ଏ ଅଜା, ମତେ ଛାଡ଼ିକି ଦେଖୁନ ଆସିଥିଲେ ହେରି।
ଛାଡ଼ ତ ଦିନେ ନୁହଁ, ଛାଡ଼ ଯାଇ କାର୍ତ୍ତିକ ମାସରେ। ହଁ ହଁ ହୁଁ,
ଅଜା, ମୁଁ ହେଇଠି ମାରୁଛି।
ବେଶୀ ମାରେ ନିଏ ଝିଅ, ଅଣ୍ଟା ଭାଗିଯିବ ଲୋ, ବୁଝିଲୁ? ଅଣ୍ଟା ଯଦି ଭାଗିଯିବ ତୁ ଗଛ ଇଞ୍ଜେକ୍ସନ ଲଗେଇବୁ, ଏ ଜାଗା ଆଉ ମେଡିକାଲ ନାହିଁ। ନାତୁଣୀ ବୋଲୋ।
ମୁଁ ହେଇଠି କରିବି।
କରିବୁ?
ହଁ।
ଗୋଟିଏ ଚାପୁଡ଼ା ଥୋଇବି, ଘରକୁ ଯିବୁ। ହଁ
ମତେ ଦବୁନୁ?
ହଁ ଦେବି।
କଲେ ଦବୁନୁ?
ହଁ ନା ଦେବି।
ତାହେଲେ ହେଇଠି କରୁଛି।
ହଁ କରେ। ଏ ର ର ର ର, ଉଠୁ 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 ଉଠୁ। ଆରେ ୟା ମୁଣ୍ଡରେ କଣ କରେ ଡିଙ୍କା ସଲୁ ହୁନ୍ତି
ଅଜା, ପ୍ରବଳ ଅଛନ୍ତି।
ଆ ମୁଣ୍ଡରେ?
ହଁ ଅଜା, ତାଠୁ କମ। ଏ ଅଜା, ମୁଁ ତମ ଉପରକୁ କରୁଛି,
ହଁ, କଣ ପୁରୁ କରୁଛୁ?
ମାନେ ତମ ଉପର ପାଦକୁ ଧରୁଛି।
ଓହୋ, ଉପର ପାଦକୁ ଧରୁଛୁ।
ହଁ, ମୁଁ ଏଇଠି କଲି।
ହଁ ହଁ, ମାନେ ହଲୋ। ଏ କରନି କରନି ଲୋ ମା। ଅତି ଭକ୍ତି ଆ ଯାହା ଭକ୍ତି ଅଛି ନା।
ଚୋରର ଲକ୍ଷଣ।
ଆଉ ନାତୁଣୀ, ଇଏ ଗୋଟେ ପଣ୍ଡିତ ସମାଜ।
ହଁ ଅଜା। ହଁ ଅଜା।
କୋଉଠା ଜାଣିଛୁ?
କୋଉଟା?
ଆଲୋ ଶିଖରପୁର ଗ୍ରାମରେ। ଏ ଶିଖରପୁର ଗ୍ରାମ ଏ ଦେଖିବା ପାଇଁ କି ମନ ହେଉଛି ଉଛନରେ ନାତୁଣୀ ମୋର, ସେଇରେ ନାତୁଣୀ ମୋର, ଏଠାରେ ଅଛନ୍ତି ପରା କେତେ କଳାକାରରେ ନାତୁଣୀ ମୋର। ନାତୁଣୀ, ସମସ୍ତେ କଳାକାର ମାନେ ଏଠାରେ ଉପସ୍ଥିତ ଅଛନ୍ତି, ହେଲେ ସର୍ବପ୍ରଥମେ ଏ ଷ୍ଟେଜ ମଧ୍ୟରେ ଯଦି ପଦାର୍ପଣ କରିବା ବା ଉପସ୍ଥିତ କରିବା, ନିହାତି ଭାବରେ ଟିକେ ଆଶ୍ରୟ ନେବାକୁ ପଡ଼ିବ।
ହଁ ଅଜା। ହଁ ଅଜା। ହଁ ଅଜା।
କାହିଁକି?
କାହିଁକି?
ଶାସ୍ତ୍ର ଲେଖିଲା ବିନାଶୟ ନବର୍ତ୍ତନ୍ତି।
କବିତା ବନିତା ଲତା।
ଛୋଟ ହଉ କି ବଡ଼ ହଉ, ଆଗ ଟିକେ ମାଙ୍କର ଆଶୀର୍ବାଦ ନେବା, ତାପରେ କର୍ତ୍ତବ୍ୟ ପଥରେ ପଥିକ ହବା।
ହଁ ଅଜା।
ସେଇ ଜଗତ ଜନନୀ ସିଂହବାହିନୀ ମାଙ୍କୁ ଟିକେ ଡାକିବାକୁ ପଡ଼ିବ। ତମେ ଟିକେ ମାଙ୍କୁ ଡାକ।
ହଉ ଅଜା। ଜୟ ମା ଜଣାଣ ଘେନ ସିଂହ ବାହିନୀ ସାରଳା, ଜୟ ମା ଜଣାଣ ଘେନ। ହୁଅ ମୋ କଣ୍ଠେ ପ୍ରସନ୍ନ, ହୁଅ ମୋ କଣ୍ଠେ ପ୍ରସନ୍ନ, ଶୋଷରେ ଫିଟୁ ମୋ ଗଳା, ଜୟ ମା ଜଣ। ରଣପୁରେ ମଣି ନାଗ ପର୍ବତେ ଖାଉଛୁ ଭୋଗ। ଅଛମାଲ ବିଜେ କରି, ଅଛମାଲ ବିଜେ କରି, ଶ୍ରୀକ୍ଷେତ୍ର ମଧ୍ୟେ ହିଙ୍ଗଳା, ଜୟ ମା ଭୁବନେଶ୍ୱରେ ଗୌରୀ ସୁବର୍ଣ୍ଣର ବେଶ ଧରି। ଅଛମାଲ ବିଜେ କରି, ଅଛମାଲ ବିଜେ କରି, ଶ୍ରୀକ୍ଷେତ୍ର ମଧ୍ୟେ ହିଙ୍ଗଳା, ଜୟ ମା।
ଅଜା, ଆମେ ମାଙ୍କୁ ଡାକିଲୁ, ତମେ ବି ବାପାଙ୍କୁ ଡାକ।
ତମେ ମାଙ୍କୁ ଡାକିଲ?
ହଁ ଅଜା।
ସମସ୍ତେ ମାଙ୍କୁ ଡାକିଛ?
ହଁ ଅଜା।
ତାହେଲେ ମା ଆସିଲେ?
ହଁ ଅଜା।
ସତ କହୁଛ
ହଁ ଅଜା, ଆସିକି ପଳେଇଲେଣି।
ନାତୁଣୀ?
ହଁ ଅଜା।
ତାହେଲେ ସଂସାର ମଧ୍ୟରେ କିଏ ସେ ବଡ଼?
ମା ବଡ଼।
କିଏ ସେ?
ମା ବଡ଼।
ସଂସାରରେ ମା ବଡ଼?
ହଁ ଅଜା।
ସେଥିରେ ବି ଏକାଥରେ ଘରକୁ ପଳେଇବ। ସଂସାରରେ କିଏ ସେ ବଡ଼?
ମା ବଡ଼।
ସଂସାରରେ ମା ବଡ଼?
ହଁ ଅଜା।
ନାଇଁ ନାତୁଣୀ, ସଂସାରରେ ସବୁଠାରୁ ମାଇପଟା ହଉଛି ବଡ଼।
ଏ ଅଜା, ମାଇପଟା କୋଉ ଆଡୁ ବଡ଼?
ଓ ମାଇପ କୁଆଡୁ ବଡ଼?
ହଁ।
ସବୁ କ୍ଷେତ୍ରରେ ବଡ଼। ହଁ, କହିବି ନାତୁଣୀ, ମୁଁ ଯେତେବେଳେ ଛୋଟିଆଟିଏ ହେଇଥିଲି, ଆମ ବାପା ଚାଲିଗଲେ।
ହଁ ଅଜା।
ହଁ।
ଯେତେବେଳେ ବାପା ଚାଲିଗଲେ, ମୁଁ ତ ଗେଲ ବସରିଆ ପୁଅ, ଆମ ଗାଁ ମଝି ଦାଣ୍ଡରେ ମୁଣ୍ଡ ପିଟିକି କାନ୍ଦିଲି।
ହଁ।
ଆମ ଗାଁରେ ସବୁ ବୃଦ୍ଧ ମଉସା ମାନେ ବାହାରି ପଇଲେ, କହିଲେ ପୁଅ କାହିଁ କାନ୍ଦୁଛୁ?
କାଇଁ କାନ୍ଦୁଛୁ?
କାହିଁକି କାନ୍ଦୁଛୁ?
ମୁଁ କହିଲି ମଉସା,
ହଁ।
ହଁ, ବାପା ଚାଲିଗଲା ତୁ କାନ୍ଦୁଛି? କହିଲା ହରେ ବୁଦ୍ଧୁ, ତୋ ବାପା ଭଳିଆ ଆମେ ହଜାର ହଜାର ବାପା ବସୁଛୁ, ଗୋଟେ ବାପା ଗଲା ବୋଲି କାନ୍ଦୁଛୁ।
ଅଜା, ଆଉ କାନ୍ଦିଲନି? ଏ ଅଜା,
ମଉସା ମାନଙ୍କୁ ବାପା ଡାକିଲେ ଆଉ କାନ୍ଦିଲିନି।
ଏ ଅଜା, ସିଏ କାନ୍ଦିଲାଣି।
ସିଏ କାନ୍ଦିଲାନି ନାତୁଣୀ।
ନାଇଁ ଅଜା।
ହଁ ଅଜା।
ଆଉ କିଛି ଦିନ ଯାଇଛି, ତାପରେ ମାଟା ଚାଲିଗଲା।
ଅଜାକୁ ଶନି ଗ୍ରହ ପଡିଯାଇଛି ଆଉ।
ମୋତେ ଗୋଟେ ଶନି ଦଶା ପଡ଼ିଛି। ଯେତେବେଳେ ମାଟା ଚାଲିଗଲା, ଆଉ ଟିକେ ଜୋରିଆ କରିକି କାନ୍ଦିଲି।
ହଁ।
ଆମ ଗାଁରେ ସବୁ ବୁଢ଼ୀ ମାଉସୀ ମାନେ ବାହାରି ପଡ଼ିଲେ, କହିଲେ ପୁଅ କାହିଁ କାନ୍ଦୁଛୁ?
ହଁ, କାଇଁ କାନ୍ଦୁଛୁ?
ମୁଁ କହିଲି ମାଉସୀ ଲୋ, ତମେ ମୋ ମାଉସୀ।
ହଁ ଯା, ତମେ ଡାକିଲ ମାଉସୀ, ମାଉସୀ ମାନେ ଓ କରିପାରିଲେନି, ଆମେ ଓ କରିଦେଲୁ।
ନାତିଣୀ ସିନା ବାପା ଚାଲିଗଲେ, ମାଉସା ମାନଙ୍କୁ ବାପା ଡାକିଲି, ମାଟା ଚାଲିଗଲା।
ହଁ ଯା। ମାଉସୀ ମାନଙ୍କୁ ଡାକିଥାବ ବୋଧେ।
କହିଲା ବୋକା, ତୋ ମା ଭଳିଆ ଆମେ ହଜାର ହଜାର ମା ବସୁଛୁ, ଗୋଟେ ମା ଗଲା ବୋଲି କାନ୍ଦୁଛୁ।
ଆଉ କାନ୍ଦିଲନି?
ଆଉ କାନ୍ଦିଲିନି।
ଯାହି ହେଉ ମା ମିଳିଗଲେ, ବାପା ମିଳିଗଲେ।
ନାତୁଣୀ, ଭାରି ଦୁଃଖର କଥା, କହିଲେ କାନ୍ଦ ମାଡୁଛି।
ହଁ ଯା। କଣ ହେଇଛି ଅଜା?
କହିବି?
ହଁ ଯା।
ଆଉ କିଛି ଦିନ ଯାଇଛି, ମାଇପଟା ଚାଲିଗଲା। ନାତୁଣୀ ଲୋ, ଯେତେବେଳେ ମାଇପଟା ଚାଲିଗଲା, ଗାଁ ମଝି ଦାଣ୍ଡରେ ଯେତେ ମୁଣ୍ଡ ପିଟିକି କାନ୍ଦିଲି, ଆଉ ତ କେହି କହିଲେନି ହଇରେ ପୁଅ, ତୋର ସିନା ଗୋଟେ ମାଇପ ଚାଲିଗଲା, ତୋ ମାଇପ ଭଳିଆ ଆମେ ହଜାରେ ଅଛୁ।
ଓଲୋ। ହଜାରେ ଅଛୁ।
ଭାବିଲି ସଂସାରେ କଣ ମାଇପଟା ବଡ଼ କିରେ?
ନାଇଁ ଅଜା, ମା ବଡ।
ମା ବଡ଼। ନାତୁଣୀ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର।
ହଁ ଯା। ଅଜମ୍ବର ହୋଇ।
ତାହେଲେ ମା ଆସିଲେ ଆସିବେ କିଏ ସେ?
ବାପା ଆସିବେ।
ବାପା ଆସିବେ।
ହଁ ଯା।
ଡାକିବ କିଏ ସେ?
ତମେ।
ମୁଁ ଡାକିବି।
ହଁ ଯା।
ହଇ ସବୁ ତୁମ୍ହରି ନୀଳା, ସବୁ ତୁମ୍ହରି ନୀଳା, ସବୁ ତୁମ୍ହରି ନୀଳା ଚକା ଡୋଳା। ସବୁ ତୁମ୍ହରି ନୀଳା ପ୍ରଭୁ ତୁମ୍ହରି ନୀଳା, ସବୁ ତୁମ୍ଭରି ନୀଳା। ଆଉ ଏ ମାୟା ସଂସାରେ ଚୁଛାକୁ କେବଳ ହଇକେ ମିଛରେ କେବଳ ବାନ୍ଧିଛ ଭେଳା। ହେ ନାଚୁଣୀ, ଆଉ ଗଭୀର ଜଳରେ ଗଜ ଡାକ ଦେଲା, ହଇକେ ଗଭୀର ଜଳରେ ଗଜ ଡାକ ଦେଲା, ଇଏ ଲକ୍ଷ ନାରାୟଣ ବୁଡ଼ିଲା ଭେଳା ଚକା ଡୋଳା।
ଅଜା।
ଆଉ ପୁରୁଷ ତଳେ ଦ୍ରୌପଦୀ ଡାକିଲା, ମୋ ମାନ ଉଦ୍ଧାର ହେ ଚକା ଡୋଳା। ଆଉ କୋଟି କୋଟି ବସ୍ତ୍ର ଯୋଗାଇଲ ସେଠି। ଏ ମାମୁ, ଏନେ କୋଟି କୋଟି ବସ୍ତ୍ର ଯୋଗାଇଲ ସେଠି, ଏ ଦୁଶାସନ ମୁହଁ ହୋଇଲା କଳା ଚକା ଡୋଳା। ଆଉ ବଇଁଶୀ ରଙ୍ଗରେ ମୋହିଲ ଗୋପୀଙ୍କୁ, ଥିଲା ବୋଲି ତୁମ 16 କଳା। ଆଉ ଗୋବର୍ଦ୍ଧନ ଟେକି ରଖିଲ ଗୋପାଳେ, ତୁମେ ପରା ସେହି ନନ୍ଦର ବଳା ଚକା ଡୋଳା। ନାଚୁଣି, ଆଉ ଡେରି କରିବନି।
ଅଜା।
କାଇଁ ଜାଣିଛୁ? ଦେହ ମୁଣ୍ଡ ଓଦା ହେଇସାରିଲାଣି, ମା ଆସିଗଲେ ବାପା ଆସିଗଲେ ଘରକୁ ପଳେଇବା।
ନା ନା ନା, ତମେ କଣ ଭାବିଛ ଆମେ ତମକୁ ଏତେ ସହଜରେ ଛାଡ଼ିଦବୁ ନା କଣ?
ଆଉ ଆମକୁ ସହଜରେ ଛାଡ଼ିଦବ? ମୁଁ ଓଦା ହେଇସାରିଲେଣି।
ଅଜା,
ହଁ, କାହିଁକି?
କାହିଁକି?
ହଁ,
ଜଣା ପଡ଼ିବ ଏଠି ଆମେ ବଡ଼ ନା ତମେ ବଡ଼।
ମୁଁ କହୁଛି ଆମ ଅଣ୍ଡ୍ରି ପୁଅ ବଡ଼।
ନା, ମୁଁ କହୁଛି ଆମେ ମାଇପି ଛୁଆ ବଡ଼।
ମୁଁ କହୁଛି ଆମ ବଡ଼।
ଆମେ ଶଳା।
ଏ ରହ,
ଅଜା, ଜାଣିଛ ଆମେ କୋଉଥିରେ କୋଉଥିରେ ବଡ଼?
କୋଉଥିରେ?
ଖାଇବାରେ ବଡ଼, ପିଇବାରେ ବଡ଼, ଶୋଇବାରେ ବଡ଼, ଗାଧେଇବାରେ ବଡ଼, ପିନ୍ଧିବାରେ ବଡ଼, ଲଗେଇବାରେ ବଡ଼।
ହଁ, ହଁ, ଶୋଇବାରେ, ଆଉ ପିନ୍ଧିବାରେ ବଡ଼। ର, କେତେ ଥର ତମେ ଖାଉଛ?
ଆମେ ମୁଁ ଦିନକୁ ଦିଥର।
ଅରେ ଇଏ ଦିଟା ବି ଖାଉଛି, କହିଲା ଆମେ ଖାଇବାରେ ବଡ଼।
ଏ ଅଜା, ଜାଣିନା, ଆମକୁ ଯେତେବେଳେ ବୟଫ୍ରେଣ୍ଡ ମାନେ ହୋଟେଲକୁ ନେବେ, ଆମେ ଏକାଥରେ ତାକୁ ନାଣ୍ଡୁ କରିବୁ।
ଭୁଲିଗଲ? ହଁ ହଁ, ଆଚ୍ଛା, ପିନ୍ଧିବାରେ ବଡ଼।
ହଁ।
ହଁ ଅଜା।
କେତେ ହାତେ ପିନ୍ଧିଛ?
ଅଜା,
ହଁ,
ମୁଁ ଜାଣିନି।
ଦି ହାତେ ଚାଖେଣ୍ଡେ।
ଇଏ କ୍ଷେତ୍ରକୁ ଆସିଲେ ଇଏ ଜାଣିବେନି, କୋଉଠି ଶୁଣିଲେ କହିଦେବେ। ଥରେ ମାଗି ଆଇଲା ତରକାରୀ ହାପୁଡ଼ି ଦେଲେ ପୁଳେ, ତମେ କୋଉଠୁ ଆସିବ? ନାରୀ, ତମେ 12 ହାତେ ପିନ୍ଧୁଛ, ଆମେ ଅଣ୍ଡ୍ରି ପୁଅ 4 ହାତେ ପିନ୍ଧୁଛୁ।
ହଁ, ସେଇଥିପାଇଁ ଆମେ ବଡ଼।
ତମେ ବଡ଼ ହେଲେ ତମେ ଚୁଲି ମୁଣ୍ଡରେ ଆଘ ପୋଡ଼ି ହେଇକି ମରୁଛ।
ଏ ଆମେ ମୁଁ ତ ପଢି ହେଇନି, ମୁଁ କାହିଁ କହିବି?
ହଁ ନାତୁଣୀ, ତାହେଲେ ଇଲେକ୍ସନ କରିବା।
ଅଜା। ହଁ
ଇଲେକ୍ସନର ଦିଟା ଚିହ୍ନ ଥାଏ, ତମର କୋ ଚିହ୍ନ?
ହଁ, ଆମର ଭିତିରି ଚିହ୍ନ।
ସତ କଥା, ମାଇପି ଝିଅ ଲୋକ, ତମର ଭିତିରିଆ ଚିହ୍ନ। ଆଚ୍ଛା, ଚିହ୍ନଟା କହିବ କିଏ?
ସିଏ।
ଅଜା, ଆମର ଭିତିରି ଚିହ୍ନ ଶୁଣିବ?
ହଁ,
ଆମ ଭିତିରି ଚିହ୍ନ ହଉଛି ଭୋଟ ଫର ହୁଳହୁଳି।
ଭୋଟ ଫର ହୁଗୁଳି।
ଏ ଅଜା, ହୁଗୁଳି ନୁହଁ। ଏ ଅଜା, ଶୁଭାଗଲାନି?
ହୁଳହୁଳି।
ନାଇଁ ଶୁଣ,
କାନରେ ତେଲ ପକେଇ ଦେ, ନହେଲେ କିରୋସିନି
ଜଡ଼ା ତେଲ ପକଉଛି।
ଅଜା, ଦେଖିବ କେମିତିକା।
ପକଉଛ।
ହଁ, ଆଉ ବେଙ୍ଗ ରଡ଼ି ଦିଏନି ମା, ବର୍ଷା ହଉଥିଲା, ଏଇ ରଡ଼ି ଛାଡ଼ି ଛାଡ଼ିକା ଏବେ ଗୁରୁମୁରିଆ ହେଲାଣି ଜଭର। ହଁ, ହଉ, ତମର ଭୋଟ ଫର ହୁଳହୁଳି।
ହଉ, ତମର କଣ?
ଅଜା, ତମର?
ଆମ ଅଣ୍ଡ୍ରି ପୁଅଙ୍କ ଚିହ୍ନ, ଆମ ଅଣ୍ଡ୍ରି ପୁଅଙ୍କ ଚିହ୍ନ ହେଲା ଛେଚା କୁଟା।
ହଁ।
ସୁକୁଟି
ଓଲ।
ମାନେ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଖୁମ୍ପୁଛୁ,
ନାଇଁ ତ,
ପାଳି ଆସୁଛି।
ନାଇଁ।
ନାତୁଣୀ, ଆମ ଅଣ୍ଡ୍ରି ପୁଅଙ୍କ ଚିହ୍ନ ଜାଣିପାରିଲନି?
ଅଜା। ନା।
ତୁଣ୍ଡରେ ହରିବୋଲ ଦବୁ, ହାତରେ ଛେଚିବୁ, ହେଲା।
ଓହୋ,
ଆମ ଚିହ୍ନ ହେଲା ହରିବୋଲ, ତମ ଚିହ୍ନ ହେଲା ହୁଳହୁଳି।
ହଁ
କ୍ଷେତ୍ରରେ ତମେ ହଉଛ ବଡ଼, ତମେ ବଡ଼, ମୁଁ କହୁଛି ଆମେ ବଡ଼।
ହଁ ହଁ। ନାଇଁ, ଆମେ।
ଆଚ୍ଛା,
ଜଣା ପଡିଯିବ କିଏ ବଡ।
ଯଦି ଆମେ ହାରିଯିବୁ?
ହଁ,
ତମେ ହାରିଗଲେ ମୁଣ୍ଡିଆ ମାରିବ।
ହଁ, ଆମେ ହାରିଲେ ତମକୁ ମୁଣ୍ଡିଆ ମାରିବୁ,
ନାଇଁ ନାଇଁ, କାନ୍ଧରେ ବସେଇକି ନବ।
କାନ୍ଧରେ ବସେଇକି ନେବୁ।
ହଁ, ତମେ ଆମକୁ ଟେକିକି ନବ।
ଆଚ୍ଛା, ତମେ ହାରିଲେ?
ଅଜା, ନହେଲେ ଗୋଟେ କାମ କର, ଆମେ ହାରିଲେ ତମକୁ ମୁଣ୍ଡିଆ ମାରିବୁ।
ହଁ ହଁ ହଁ, ହେଲା। ନାତୁଣୀ, ଯଦି ଆମେ ହାରିବୁ ତମକୁ କାନ୍ଧରେ ବସେଇକି ନେବୁ, ତମେ ହାରିଲେ ଆମ ଅଣ୍ଟ୍ରି ପୁଅଙ୍କୁ ମୁଣ୍ଡିଆ ମାରିବ।
ଅଜା। ହଁ,
ବୁଥରେ କିଏ ପ୍ରବେଶ କରିବ?
ଆମେ।
ଆମେ। ଯେହେତୁ ଆମ ନାରୀ ଜାତି ବଡ, ବୁଥ ଭିତରୁ ଆମେ ପ୍ରବେଶ କରିବୁ।
ତମେ ଯିବ। ହଁ, ପୋଚରି ମେଣ୍ଢି, ତମେ ଆଘ ଯିବା କଥା,
ଏ ଅଜା।
ତମେ ଆଘ ଯିବ।
ହଁ ଅଜା।
ହଁ, ହଉ, ଜଣା ପଡ଼ିବ। ଯେତକ ଅଣ୍ଡ୍ରି ପୁଅ ଆମେ ଅଛୁ, ଯଦି ନାରୀ ଜାତି ବଡ଼ ହେବେ ତାହେଲେ କାନ୍ଧରେ ବସେଇବା, ଯଦି ପୁରୁଷ ଜାତି
ହଁ,
ନାଇଁ ନାଇଁ
ବଡ଼ ହେବା ସିଏ ମୁଣ୍ଡିଆ ମାରିବେ।
ଅଜା, କାନ୍ଧରେ ବସନି, ଫାଳେ ନିଶ କାଟିବ, ଗୋଟେ ଗୋଟେ କଳା ଲଗାହବ, ଗୋଟେ ଗୋଟେ ଚୂର୍ଣ୍ଣ ଲଗାହବ।
ଓଲେ ମାମୁଁ, ଫାଳେ ଚୂର୍ଣ୍ଣ ଫାଳେ କଳା ପୁଣି।
ଆଲା ମାମୁଁ ପରା ତା ନାଇଁ।
ଅଜାର ନିଶ ନାହିଁ।
ହଁ ହଉ, ଆରେ ମୁଁ ନ ରଖିଲେ କଣ ହବ? ଆମ ମଉସା ମାନେ, ଭାଇମାନେ, ବାବୁମାନେ କେତେ ରଖିଛନ୍ତି, ସେଇଥିରେ ତ ମୁଁ ଭେର ଜଣେ ନା। ହଁ ହଉ, ତାହେଲେ ତମେ ବୁଥକୁ ଯିବ, କଣ କହିକି ଯିବ?
ହଁ ଅଜା। ଆମେ
ତମେ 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 ବଡ଼ ନା, ତମେ ତମେ କହିକି ଯିବ।
ହଁ। ହଉ।
ହବେ କେଜି ବାହାରି କାଣେ ଦେଖୁନୁ, ଓଦା ହେଇସାରିଲେଣି।
ଏ ଅଜା।
ଆରମ୍ଭ କରିବି। ହଇ ଜୟ ଜୟ ନାରାୟଣ ନୀଳାଞ୍ଚଳ ମୁଦ୍ରା,
ଆମେ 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 ଆମେ
ଆରେ ଅନନ୍ତ ଲାଗ ଉପରେ ଯାର ଯୋଗ ନିଦ୍ରା,
ଆମେ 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 ଆମେ
ଆଉ ହୀରାକୁଦ ବନ୍ଧ ଗୋଟି କିଏ ନିର୍ମାଣ କଲା,
ଆମେ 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 ଆମେ
ଆଉ ପୁରୀ ବଡ଼ ଦେଉଳ କିଏ ସେ ଗଢ଼ିଲା,
ଆମେ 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 ଆମେ
ଆଉ ଆମେ ହେଲୁ ପରପୁରୁଷ, ଆମ ମାଇପ କିଏ?
ଆମେ ଆମେ ଆମେ। ଏ ଅଜା, ଅଜା, ଶୁଣୁନା।
କଣ ଶୁଣୁନ? ମୁଁ କହିଲି ଆମେ ହେଲୁ ପରପୁରୁଷ, ଆମ ମାଇପ କିଏ? ନା ଆମେ ଆମେ।
ଅଜା, ମୁଁ ଗୁଆ ଘିଅ ଖାଇଥିଲି ତ ଖସି ପଇଲା।
ଓ ଖସି ପଇଲା।
ମୁଁ ଛେଳି କ୍ଷୀର ଖାଇକି ପଳେଇ ଆଇଥିଲି।
ଏହେ, ତମେ ଘିଅ ଖାଇଥିଲ, ତୁଣ୍ଡ ଖସି ପଡୁଛି। ଆଉ ନାତୁଣୀ,
ହଁ ଅଜା।
ହଁ ଅଜା।
ତାପରେ
ଏ ଅଜା।
ତମେ
ତମକୁ ଡାକିବୁ।
ଆମ ଅଣ୍ଡି ବୋଉ ଦେଖିବ।
ହଁ।
ଆଉ ଗୋଟିଏ ଇଲେକ୍ସନ ରହିଲା। ଏଥର ଯଦି ନାରୀ ଜାତି ବଡ଼ ହବେ, ତାହେଲେ ତାଙ୍କୁ କାନ୍ଧରେ ବସେଇବା। ନାଇଁ ଯଦି ଆମେ ବଡ଼ ହବା, ତାହେଲେ ସେ ଆମକୁ ମୁଣ୍ଡିଆ ମାରିବେ। ଯିଏ ତାଳି ନ ମାରିବ ସିଏ ମାଇପ ବୋଲିଆ ହବ। ଭଲ କିନି ତାଳି ମାରିବ ନା ଆଉ। ହଏ, ସଭା ମଧ୍ୟରେ ଆମେ ହୋ ଛୋଟ। ହଉ ଦେଖିବା ଆଉ ତାହେଲେ ଆରମ୍ଭ କରିବି। ହଁ, ହଉ।
ହଁ ଅଜା।
ଜୟ ଜୟ ନାରାୟଣ ନୀଳାଞ୍ଚଳ ମୁଦ୍ରା।
ତମେ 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 ତମେ
ଆରେ ଅନନ୍ତ ଲଗ ଉପରେ ଯାର ଯୋଗ ନିଦ୍ରା।
ତମେ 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 ତମେ
ଆଉ ଦ୍ୱିତୀୟ ଲାଇନି କିଏ ଖଞ୍ଜି ଦେଲା?
ତମେ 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 ତମେ
ହଉ, ତମେ ହେଲ ପର ନାରୀ, ତମ ଘଇତା କିଏ?
ତମେ ତମେ ତମେ। ଅଜା,
ମୁଁ କହିନି, ମୁଁ କହିନି, ମୁଁ ବି କହିନି।
ମୁଁ ବିଲକୁଲ କହିନି।
ନାତୁଣୀ, ତମେ କହିଲ ଆମେ ସବୁ କ୍ଷେତ୍ରରେ ବଡ।
ହଁ ଅଜା।
ନାଇଁ ଅଜା, ମୁଁ କହିନି।
ଏ ଅଜା।
ମୁଁ ବି କହିନି। ମୁଁ ଆଡେ ଅନାନି।
ଅଜା, ମୁଁ ବି କହିନି।
ଏ ଅଜା।
ନାଇଁ ଅଜା, ସିଏ କହିଛି।
କହିଲି,
ହଁ,
ଅଜା,
ସେଇ ଟେଙ୍କେଇ କହିଛି, ସେଇ ଟେଙ୍କେଇ।
ତାହେଲେ ପଳେଇ ଯିବି।
ମୁଁ କହିନି। ଅଜା, ଏଥର ହାରିଗଲୁ, ଏଥର
ହଁ,
ଚାଲ ବୁଥ ଭିତରକୁ ଯିବା।
ଯିବା।
ବୁଥକୁ ଯିବ, ବୁଥକୁ ଯିବ।
ହଁ।
ହଁ, ଚାଲ।
ଆଉ ଯାଉନ, ଯାଅ।
ଚାଲ, ଏକା ଯିବ ନା କଣ? ତମେ ବି ଯିବ ଆମ ସହିତ।
ମୁଁ ଯିବି ଆହୁରି।
ହଁ
ତମେ କଣ ପାଇଁ ଯିବ? ହୁଳହୁଳି ଦେଖିବାକୁ?
ହଁ।
ହଁ ହଁ, କହିକି ଡାକେ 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 ଡାକେ।
ମା ମାଉସୀ ଦେଖା ଯାଉନାହାନ୍ତି ଲୋ।
ଏଇପଟେ ମା ମାଉସୀ, ଯିଏ ହୁଳହୁଳି ନଦେବ ତା ଝିଅ ଜୁଆଇଁ ରାଣ ପଡିବ।
ମା ମାଉସୀ ମାନେ ଏଇପଟେ ଅଛନ୍ତି। ଏ ରହ,
ପଡ଼ିବ କଣ ପଡ଼ିଲା?
ପଡ଼ିଲା।
ହଁ।
ଯିଏ ହୁଳହୁଳି ଦବ ତାଙ୍କ ବଂଶ ବୁଡ଼ିବ।
ଏ ଅଜା, ଏ ବାଦୁଆ ଲୋକଟେ ଆଉ
ବାଦୁଆଟେ, ନିହାତି ବାଦୁଆ ଲୋକଟେ।
ସବୁବେଳେ ଷଣ୍ଢ ପୁରାଉଛନ୍ତି।
ଯେ ତମେ ଯେତେ କହିଲେ ବି ମା ମାଉସୀ ଶୁଣେନି, କାହିଁକି ନା ମା ମାଉସୀ ଜାଣିଛନ୍ତି ଏଠି ଗାଈ ମାଳ ମାଳ, ଷଣ୍ଢ ପୁରା।
ଏ ଅଜା,
କଣ ଷଣ୍ଢ ଦୁର୍ବଳ କହୁଛୁ?
ହଁ, ଷଣ୍ଢ ଦୁର୍ବଳ।
ହରେ, ଶିଖରପୁରରେ ଷଣ୍ଢ ଗଣି ପାରିବୁନୁ, କହିଲା ଷଣ୍ଢ ଦୁର୍ବଳ।
କାଇଁ ଗୋଟେ ଷଣ୍ଢ ଦେଖାଯାଉନାହାନ୍ତି।
ଷଣ୍ଢ ଟିକେ ବସିଛନ୍ତି।
ଏ ଅଜା,
ହଁ, ଆଉ ଦେଖୁଛୁ କେମିତି ରାପ ଦଉଛନ୍ତି। ହଉ ଡାକ।
ଏପଟେ କୁଚି ଷଣ୍ଢ।
କୁଜି ଷଣ୍ଢ, କୁଜି ଷଣ୍ଢ କଥା ତୁ ଜାଣିନୁ।
ହଁ, ଏପଟେ ହରଣିଆ,
ଆଉ ଏପଟେ
ଏପଟେ ଦକ୍ଷିଣୀ।
ଏପଟେ ଦକ୍ଷିଣୀ ଷଣ୍ଢ।
କେତେ ଷଣ୍ଢ ନା ତମେ ଜାଣିଲ କିରେ ଏବେ?
ଆମେ ଜାଣିନୁ।
ଏ ଅଜା।
ହଉ ଟିକେ ଡାକେ ଡାକେ ଡାକେ।
ହଁ ହଉ।
ମାଲୋ ମାଉସୀ ମାନେ ହୁଳ ହୁଳି ଦେବ,
ମାଲ ମାଉସୀ ମାନେ ହୁଳ ହୁଳି ଦେବ, ବାକି ହେଲା ବାଳରେ ଶଙ୍ଖା ସିନ୍ଦୁର ନାଇବ।
ପାଚିଲା ବାଳରେ ଶଙ୍ଖା ସିନ୍ଦୁର ନାଇବ। ହୁଳହୁଳି କି ମାଉସୀ ଯେବେ ତିନ ଦେବ, ଝିଅ ଜ୍ୱାଇଁ ରାଣ ଗୋଟି ନିଶ୍ଚୟ ପଡ଼ିବ।
ର ର ର, ତମେ ମନକୁ ମନ ହେଇକି କୁତୁ
ଆଇଛି।
ନାଇଁ ଅଜା, ଆଇଛି।
କୁତୁ। ନାଇଁ ନାଇଁ, ତମେ ମନକୁ ମନ କୁତୁ କୁତୁ ହଉଛି ନା ତମକୁ କିଏ କୁତୁ କୁତୁ କଲା?
ଅଜା, ଏପଟେ ଆଇଛି, ଆମର ଏପଟେ ଆଇଛି।
କୋ ପଟେ ମାମୁଁ ଟିକେ ବନ୍ଦ କରିବୁ, ଦେଖିବା କୋ ପଟେ ହୁଳ ହୁଳି ଆଉଛି।
ହଁ, ଦେଖିଆ। ମାଉସୀ, ଆମ ସମ୍ମାନ ଟିକେ ରଖିବ।
ଏଇଠି ଦେଖ ଦେଖ।
ଆଇଛି ଆଇଛି ଆଇଛି।
ଏ ନାତୁଣୀ, ତୁ ଏ ବୁଢୀ ମାଉସୀକି ଆଖି ମାଇଲୁ କି?
ଓଲୋ। ନାଇଁ ତ।
ହଁ, ତୁ ଆଖି ନାଇଁ, ତୁ ଆଖି ମାରିଥବୁ, ନହେଲେ ବୁଢୀ ମାଉସୀ କାଇଁ ଆଖିରେ ବସିକି ହୁଳ ହୁଳି ଦେଲା?
ଅଜା, ସେ ମୋ ମା ସମାନେ, ତାଙ୍କ ଝିଅ କେତେ କଷ୍ଟରେ କହୁଛି, ସହିପାରିବେ।
ଆଚ୍ଛା, ତମ ହୁଳହୁଳି ଯେତିକି ଆଇଲା ଯଥେଷ୍ଟ।
ହଁ ଅଜା, ଏଥର ତମ ବେଲକୁ ଟେକ।
କାହାକୁ ଡାକ? ବେଲ ହରିବୋଲ, ହରିବୋଲ ସବୁ ପାକଳ ହେଇକି ସେଟିଂ ହେଇସାରିଲେଣି।
ବେଲ। ହଁ,
କହିଲା ବେଲୁକୁ ଟେକ।
ପୁରା ହିଟ୍ ଉପରେ ଅଛନ୍ତି।
ଏରା କୁଜି ଷଣ୍ଢ।
ହରିବୋଲ ଦେଖିବ ଏଠି।
ହଁ ଅଜା।
ହରିବୋଲ ଆସିବ ଯଦି ରାମ ଶବ୍ଦ ବୁଝିଲୁ, ଭୟ କରିବନି କେହି।
ଆମେ ଭୟ କରିବୁନୁ।
ତାହେଲେ ଡାକିବି। ଆଲା ରଙ୍ଗବତୀ ରଙ୍ଗବତୀ କନକଲତା, ରଙ୍ଗବତୀ ରଙ୍ଗବତୀ କନକଲତା, ପୁରୀ ନେବି ଦେହ ଛୁଇଁ କହୁଛି କଥା, ପୁରୀ ନେବି ଦେହ ଛୁଇଁ କହୁଛି କଥା। ରଙ୍ଗଲେ ଆହା ମୋ ପଖାଳ କଂସା, ଆହା ମୋ ପଖାଳ କଂସା। ବଡ଼ ଶଙ୍ଖ ବଡ଼ ଦାଣ୍ଡ ଗହଳି ଭାରି, ବଡ଼ ଶଙ୍ଖ ବଡ଼ ଦାଣ୍ଡ ଗହଳି ଭାରି, ହଜି ଯିବୁ ହାତ ମୋର ଥିବୁଲ ଧରି, ହଜି ଯିବୁ ହାତ ମୋର ଥିବୁଲ ଧରି। ରଙ୍ଗଲେ କହିବୁ ମନର କଥା, କହିବୁ ମନର କଥା। ସିଂହଦ୍ୱାରେ ପଣ୍ଡା ପୁଅ ଭାରି ତରକା, ସିଂହଦ୍ୱାରେ ପଣ୍ଡା ପୁଅ ଭାରି ତରକା, କାଳିଆକୁ ଦେଖାଇ ସେ ଛାଣିବ ଟଙ୍କା, କାଳିଆକୁ ଦେଖାଇ ସେ ଛାଣିବ ଟଙ୍କା। ରଙ୍ଗଲେ କହିବୁ ମଜାଇ କଥା, କହିବୁ ମଜାଇ କଥା। ଆଉ ଶୁଣିବା ଗୁଣି ଜନ ଦେଇ କରିବ ନା, ଆଜି ଯାହା ଯାହା ନ୍ୟାୟମାନ ହେବ ଦାନମାନ। ଆଉ ବସି କଷୁଥିବେ ମୋର ସୁପଣ୍ଡିତ ଜନ, ଆଜି ଦୋଷ ମୋର ନ ଧରିବେ ବାଳୁତ ଜ୍ଞାନ, ଆଉ ଦୋଷ ମୋର ନ ଧରିବେ ବାଳୁତ ଜ୍ଞାନ। ଆଜି ଭାଇ ମଉସାମାନଙ୍କୁ କରୁଅଛି ଅଳି, ଆଉ ଏକ ସ୍ୱରେ ହରି ବୋଲ ଦେବ ଟିକେ ଚାଳି। ଏଇ ସୁଧମାର ସଭା ଗୋଟି ପଡ଼ିବ ଉଛୁଳି।
ଗୋଟେ ଆସିଲାନି, ଗୋଟେ ଗୋଟେ ଆସିଲାନି।
ହଁ, ହରିବୋଲ ଆସିଲାନି, ଆସିଲାନି।
ନା। ନାଇଁ।
ହରିବୋଲ ଭିଡ଼କୁ ନୁହଁ।
ନା।
ହଁ, ମାନେ ଭାଇ ମଉସା ମାନେ ପୁରା ହାରିଗଲେ।
ହଁ, ସେମାନେ ସବୁ ଦୁର୍ବଳିଆରୁ ଠେଲି ପେଲି ହଉଛନ୍ତି।
କହିଲା ହରିନାମେ କି ରସ ଅଛି, ଏ ହରିନାମେ କି ରସ ଅଛି, ଆଉ ପାନ କଲା ଲୋକ ସିନା ଜାଣୁଛି ରେ ହରିନାମେ।
ହଉ। ହଁ।
ଆଉ ନାତୁଣୀ, ହରିନାମକୁ ଯିଏ ପାନ କରିଛି ତା ସ୍ୱାଦଟା ସିଏ ଜାଣିଛି।
ହଁ ଯା। ହଁ ଯା।
ହଁ, କାହିଁକି କଲା ସ୍ୱାଦୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ।
କାହିଁକି?
ସାଧୁମାନେ ହେଲେ ଏଠାରେ ମଳୟ ପବନ, ଆମେ ହେଲେ ଗୋଟିଏ ଶୁଖିଲା କାଠ। ଇଏ ମଳୟ ପବନ ଯଦି ଏ ଶୁଖିଲା କାଠ ଦେହରେ ବାଜିଯାଏ, ଶୁଖିଲା କାଠଟା ମଧ୍ୟ ଚନ୍ଦନ ପାଲଟି ଯିବ।
ହଁ ଯା।
ଆଉ ଆଗକୁ ଯିବାନି।
ନାଇଁ ଅଜା।
ହଉ, କିଏ ହେବ ମଉସା ହେ, କିଏ ହେବ ଭାଇ? ଆଉ ହରି ବୋଲ ନଦେଲେ ସେ ଠାକୁରଙ୍କ ଦ୍ରୋହୀ। ଆଉ କିଏ ହେବ ମଉସା ହେ, କିଏ ଅଜା ବୁଢା? ଆଜି ହରି ବୋଲ ନଦେଲେ ହେବ ଆଣ୍ଠୁ କୁଡା।